ଆଜି ଆମ ରାୟଗଡ଼ା ଜିଲ୍ଲାରୁ ମୋଟ 104 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 62 ଜଣ ହେଲେ ପୁରୁଷ, 42 ଜଣ ହେଲେ ଆମର ମହିଳା। ୟାଙ୍କୁ ମିଶାଇ ସର୍ବମୋଟ ଆମ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ଆଜି 4769ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 22 ଜଣଙ୍କର ଡେଥ୍ ହେଇଛି ଏବଂ 2945 ଜଣ ସୁସ୍ଥ ହୋଇଛନ୍ତି, ଯାହାର କି ପରସେଣ୍ଟେଜ ହେବ 62% ପାଖାପାଖି। ଏବଂ ଆଜି ଯାଏଁ 1802 ଜଣ ଆକ୍ଟିଭ୍ ଅଛନ୍ତି। ୟାଙ୍କ ମଧ୍ୟରୁ ମଧ୍ୟ ମ୍ୟାକ୍ସିମମ୍ 80% ପାଖାପାଖି ଆମର ହୋମ୍ ଆଇସୋଲେସନ୍ ଅଛନ୍ତି। ବାକିମାନେ ଆମର ବିଭିନ୍ନ କୋଭିଡ଼ କେୟାର ସେଣ୍ଟର ଏବଂ କୋଭିଡ଼ ହସ୍ପିଟାଲରେ ମଧ୍ୟ ଚିକିତ୍ସା ତାଙ୍କର ଚାଲିଛି। ଏମାନଙ୍କ ମଧ୍ୟରୁ ଆମର ଯେଉଁ 104 ଜଣଙ୍କ ମଧ୍ୟରୁ 31 ଜଣ ହେଲେ କ୍ଲଷ୍ଟର ଟିଏମ୍ସରୁ ଚିହ୍ନଟ ହୋଇଛନ୍ତି, 73 ଜଣ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ରୁ ହିଁ ଚିହ୍ନଟ ହୋଇଛନ୍ତି। ଯେହେତୁ ଆମର ଏଯାଏଁ ଟେଷ୍ଟ ସଂଖ୍ୟା ବଢ଼ିଥିଲା, ସଂଖ୍ୟା ମଧ୍ୟ ବଢ଼ିଛି। କାଲି ବିଗତ 2 ଦିନ ଅପେକ୍ଷା ଆଜି ଟିକେ କମିଛି। ତା ମାନେ ନୁହେଁ ଯେ ଆଗାମୀ ଦିନରେ ପୁରା କମିଗଲା ବୋଲି ଆମେ ଭାବିବା ଏବଂ କମ୍ପ୍ଲାସେଣ୍ଟ ହେବା। ମୁଁ ସେଥିପାଇଁ ଆପଣମାନଙ୍କୁ ଆଉଥରେ ସତର୍କ କରିଦେବା ପାଇଁ ଚାହୁଁଛି, ସମସ୍ତେ ସତର୍କ ହିଁ ରହିବା। ଆଜି ଯେଉଁ 104 ଜଣ ବାହାରିଲା, ତାଙ୍କ ମଧ୍ୟରୁ ମୁଁ ଯଦି ବ୍ରେକଅପ୍ ଦେବା, କାଶୀପୁରରୁ ସର୍ବମୋଟ ବେଶୀ ବାହାରିଛନ୍ତି, 133 ଜଣ ବାହାରିଛନ୍ତି। ରାୟଗଡ଼ା ଅର୍ବାନରୁ 25 ଜଣ, ରାୟଗଡ଼ା ଗ୍ରାମାଞ୍ଚଳରୁ 13 ଜଣ ବାହାରିଛନ୍ତି, ବିଷମ କଟକ 11 ଜଣ, କଲ୍ୟାଣସିଂହପୁର 9, ମୁନିଗୁଡ଼ା 5 ଜଣ, ଚନ୍ଦ୍ରପୁର ଗୁଡ଼ାରୁ 3 3 ଜଣ ଲେଖାଏଁ, ରାମନାଗୁଡ଼ା ଏବଂ ଗୁଣପୁର ଗ୍ରାମାଞ୍ଚଳରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। କୋଭିଡ଼ ୱାରିୟର ଆମର 20 ଜଣ ଚିହ୍ନଟ ହୋଇଛନ୍ତି। ମୁଁ ଆପଣମାନଙ୍କୁ ଆଉ ଥରେ ମୋର ଅନୁରୋଧ କରିବି ଏବଂ ବିନମ୍ର ସହକାରେ ସରକାରଙ୍କ ଗାଇଡ଼ଲାଇନ୍ ମାନିବା ପାଇଁ ଅନୁରୋଧ କରିବି। ଯେହେତୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ନିଶ୍ଚିତ ଭାବରେ କରିବେ। କିଛି କଟକଣା କୋହଳ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ଆମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିସ୍ତୃତ ଗାଇଡ଼ଲାଇନ୍ ବାହାରିବ। କିନ୍ତୁ ସମସ୍ତଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହେଁ, ବିଶେଷ କରି ମୋର ଯେଉଁମାନେ ବ୍ୟବସାୟୀ ଭାଇ ଭଉଣୀମାନେ ଏବଂ ଗ୍ରାହକ ଯେଉଁମାନେ ଅଛନ୍ତି ଭାଇ ଭଉଣୀମାନେ, ସମସ୍ତେ ସତର୍କ ହୋଇକି ରୁହନ୍ତୁ। ଆପଣ ଗାଇଡ଼ଲାଇନ୍ ନ ମାନିଲେ ନିଶ୍ଚିତ ଭାବରେ ଏଥର ଜରିମାନା, ଯେମିତି ଗାଇଡ଼ଲାଇନ୍ ଅଛି, ଜରିମାନା ନିଶ୍ଚିତ ଭାବରେ ହେବ ଏବଂ ଦୋକାନ ସିଲ୍ ହେବ। ଦୋକାନ ପୁରା ଏମିତି ସିଲ୍ ହେବ ଯେ ଆପଣ ଆଉ ଥରେ ଖୋଲିବା ପାଇଁ ମଧ୍ୟ ଚିନ୍ତା କରିପାରିବେ ନାହିଁ। ଆଉ ଗ୍ରାହକ ଯେଉଁମାନେ ମଧ୍ୟ ଯାଉଛନ୍ତି, ବିନା ମାସ୍କରେ ବୁଲୁଛନ୍ତି, କଠୋର ଭାବରେ ତାଙ୍କୁ ଏବେ ନିୟନ୍ତ୍ରଣ କରାଯିବ। ଯେହେତୁ କଟକଣା କୋହଳ ହେବା ପାଇଁ ଯାଉଛି, ଏନଫୋର୍ସମେଣ୍ଟଟା କିନ୍ତୁ ଷ୍ଟ୍ରିକ୍ଟ ହେବ। ତେଣୁ ସେତେବେଳେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆଉ ଦରକାର ନାହିଁ ଫାଇନ୍ ଦେବା ପାଇଁ, ଯାହା ଗାଇଡ଼ଲାଇନ୍ କହୁଛି ସେୟା ହିଁ ମାନନ୍ତୁ। ଅଯଥା ଭିଡ଼ ଭିତରକୁ ଯାଆନ୍ତୁ ନାହିଁ, ଗହଳି ସୃଷ୍ଟି କରନ୍ତୁ ନାହିଁ। ଟିକେ ଟିକେ ଅସାବଧାନତା ପାଇଁ ଆଜି ଆମ ଜିଲ୍ଲାରେ ଏହି ସଂଖ୍ୟା ବଢ଼ିଛି। ଗଞ୍ଜାମ, ଗଜପତିରେ ମଧ୍ୟ ବଢ଼ି ତାଙ୍କର କମିବା ହେଲାଣି, କିନ୍ତୁ ଆମର ବଢ଼ି ଚାଲିଛି। କିନ୍ତୁ ଆମର ଯେଉଁ ପଡ଼ୋଶୀ ଜିଲ୍ଲା ଅଛି ଆନ୍ଧ୍ରର, ଯେଉଁ ବିଜୟନଗରମ ଆଉ ଶ୍ରୀକାକୁଲମ, ତାଙ୍କର ମଧ୍ୟ ପଜିଟିଭ ସଂଖ୍ୟା ମୋର୍ ଦାନ୍ 20,000 ହେଇଗଲାଣି। ଆଉ ତାଙ୍କ ସହିତ ଯେହେତୁ ଆମର ସମ୍ପର୍କ ରହି ଆସୁଛି, ଯେଉଁଟା ତାକୁ ମନା ବି କରିହେବ ନାହିଁ, ତାଙ୍କ ସହିତ ଆମର ସୋସିଆଲ ରିଲେସନ୍ ରହୁଛି, ମ୍ୟାରେଜ୍ ରିଲେସନସିପ୍ ରହୁଛି, ଇଭେନ୍ ହସ୍ପିଟାଲ ପାଇଁ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି, ବିଜନେସ୍ ପାଇଁ ମଧ୍ୟ ଯିବା ଆସିବା କରୁଛନ୍ତି। ତେଣୁ ଆମର ତାଙ୍କ ସହିତ ମିଳାମିଶା ଚାଲିଛି, ସେଥିପାଇଁ ସଂକ୍ରମଣ ବଢ଼ୁଛି। କାହିଁକି ଜଣାପଡ଼ୁନାହିଁ କିଏ ଆସିକି କେତେ ଦିନ ରହିକି କୋଉପଟେ ଯାଉଛନ୍ତି। ତେଣୁ ଆମେ ହିଁ ସତର୍କ ରହିବା। ଆମେ ରାୟଗଡ଼ା ଭାଇ ଭଉଣୀମାନେ ଆମେ ସତର୍କ ରହିବା, ଆମେ ଆମକୁ ରକ୍ଷା କରିବା। ଯଦି କାହା ସାଙ୍ଗେ ମିଶା ହେଇଛି ମଧ୍ୟ ଆପଣ ଆଇସୋଲେଟ୍ ହେଇ ଟେଷ୍ଟ କରିବା ପାଇଁ ଆଗଭର ହୁଅନ୍ତୁ। ଯଦି ନହେଲା 10004 ଯେଉଁ ନମ୍ବରଟା ଅଛି, ୟାକୁ ମଧ୍ୟ ଫୋନ୍ କଲେ ଯିଏ ହେଲେ ମଧ୍ୟ ରେସ୍ପଣ୍ଡ କରିବେ। ତେଣୁ ଯାହାର ଲକ୍ଷଣ ଅଛି ସେ ଚିହ୍ନଟ ହେଇ ତାଙ୍କୁ ଟେଷ୍ଟ କରାନ୍ତୁ। ଆଉ ବେଶୀ ଭିଡ଼ ଯଦି ଲକ୍ଷଣ ବିହୀନ ଥିଲେ ମଧ୍ୟ ଆପଣ ଭାବନ୍ତୁନି ଯେ ଆପଣ ଗୋଟେ କ୍ୟାରିୟର ନୁହନ୍ତି। ଲକ୍ଷଣ ବିହୀନ ଥିଲେ ମଧ୍ୟ ଆପଣ ଭିଡ଼ ହେବାକୁ ଯାଆନ୍ତୁ ନାହିଁ, କାହା ସହିତ ଅଯଥାରେ ମିଳାମିଶା ନ କରି ସୁସ୍ଥ ରୁହନ୍ତୁ। ଏବଂ ସମସ୍ତଙ୍କୁ ଆଉ ଥରେ ପୁଣି କହିବି ଯେ ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼କୁ ଗଲେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ସବୁବେଳେ ହ୍ୟାଣ୍ଡ ସାନିଟାଇଜେସନ୍ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ରାୟଗଡ଼ାକୁ ମଧ୍ୟ ସୁସ୍ଥ ରଖିବା। ଧନ୍ୟବାଦ।